ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ଡିପୋଜିଟ୍ କରାଯିବ। କେନ୍ଦ୍ର ସରକାର ଚଳିତ ମାସ 17 ତାରିଖରେ ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ପଠାଯିବ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ପଠାଯାଇଛି। ଚାଷୀଙ୍କ ରୋଜଗାର ବଢ଼ାଇବା, ସେମାନଙ୍କ ଆର୍ଥିକ ସହାୟତା ଯୋଗାଇବାକୁ ସରକାର ବର୍ଷକୁ 2000 ଟଙ୍କାର ତିନୋଟି କିସ୍ତି ପଠାଉଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଅନେକ ଥର ଆବେଦନ ହୋଇଥିବା ଭୁଲ ଯୋଗୁଁ ଚାଷୀଙ୍କ କିସ୍ତି ବନ୍ଦ ହୋଇଯାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ନିକଟକୁ କୋଟି କୋଟି ଆବେଦନ ଆସୁଛି, କିନ୍ତୁ ସେଥିରେ ଅନେକ ତ୍ରୁଟି ଯୋଗୁଁ, ସେହି କାରଣ ଯୋଗୁଁ ଚାଷୀଙ୍କର କିସ୍ତି ଅଟକିଯାଏ। ଏଥିରେ ବ୍ୟାଙ୍କ ଡିଟେଲ୍ସ ନେଇ ଟାଇପିଂ ମିଷ୍ଟେକ୍ ଭଳି ଭୁଲ ହେଉଛି, ଯାହାଦ୍ୱାରା ଆପଣଙ୍କର ଟଙ୍କା ଅଟକି ଯାଉଛି। ତ ଏହା ଥିଲା ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଆସନ୍ତା 17 ତାରିଖରେ ଆସିବ ଦ୍ୱାଦଶ କିସ୍ତିର 2000 ଟଙ୍କା। ତ ଆପଣମାନେ eKYC କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି eKYC କରିନାହାନ୍ତି, ଏପର୍ଯ୍ୟନ୍ତ ବି ସମୟ ଅଛି, ଆପଣମାନେ eKYC କରିନେବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।